ଖୁସିର ଖବର ତ ଆପଣମାନେ ଜାଣି ହିଁ ସାରିଥିବେ କି ଯେଉଁ ଜିନିଷ ପାଇଁ ପ୍ରୋଟେଷ୍ଟ ହେଉଥିଲା, ଯେଉଁ ଏଜୁକେସନ୍ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ପ୍ରୋଟେଷ୍ଟ ହେଉଥିଲା, କି ଯେଉଁ ଲୋକଟିର ରିଜିଗ୍ନେସନ୍ ପାଇଁ ପ୍ରୋଟେଷ୍ଟ ହେଉଥିଲା, ଫାଇନାଲି ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍। ଆଣ୍ଡ କହିବାକୁ ଗଲେ ଏଇଟା ଗୋଟେ ଫର୍ଷ୍ଟ ଷ୍ଟେପ୍, ଏଇଟା ଗୋଟେ ଫର୍ଷ୍ଟ ଷ୍ଟେପ୍ ଗୋଟେ ସିଷ୍ଟମକୁ ଚେଞ୍ଜ କରିବାର। କିଛି ଲୋକ ଆସିକି ଏଠି ଡିରେକ୍ଟଲି ଆଲିଗେସନ୍ସ ଲଗାଉଛନ୍ତି, ଡିରେକ୍ଟଲି ଭିଡ଼ିଓଜ ବନାଉଛନ୍ତି ଆଣ୍ଡ ଏଇଟା କରୁଛନ୍ତି କି ରେଜିଗ୍ନେସନ୍ ଦେଇଦେଲେ ତ କ'ଣ ହେଇଗଲା ସେଠୁ, ତାପରେ କ'ଣ, ତାପରେ କ'ଣ, ଏଇ ଭିଡ଼ିଓରେ ଜାଣିବା। ସୋ ହ୍ୟାଲୋ, ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆସ ଆଜି ଆମେ ଏଇ ଟପିକ୍ ଉପରେ ବିସ୍ତୃତ ଆଲୋଚନା କରିବା। ଆଣ୍ଡ ବହୁତ ଜଣ ମୋତେ କହୁଥିଲେ କି ଭାଇ, ତମେ ମେନ୍ ଭିଡ଼ିଓ କାହିଁ ପକଉନ, ବଡ଼ ଭିଡ଼ିଓ କାହିଁ ପକଉନ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ପ୍ରୋଟେଷ୍ଟ ଉପରେ, କାହିଁ ସର୍ଟସ୍ ଆଣ୍ଡ ରିଲ୍ସ ପକଉଛ? କାହିଁକିନା ଏଇ ଟୋଟାଲ ଟପିକ୍ରେ ମୁଁ ୱେଟ୍ କରିଥିଲି ଗୋଟେ ଭଲ ନିଷ୍ପତ୍ତି ପାଇଁ। ଯଦି ଗୋଟେ ଭଲ ନିଷ୍ପତ୍ତି ଆସୁଛି ତାହେଲେ ବନେଇବି, ନହେଲେ ଭଲସେ ଅଲଗା ଲେଭେଲରେ ବନେଇବି। ସୋ ସେଥିପାଇଁ ମୁଁ ଟିକେ ୱେଟ୍ କରିଥିଲି। ସେଥିପାଇଁ ସର୍ଟସ୍ ଆଣ୍ଡ ରିଲ୍ସରେ ମୁଁ ଏଇ ଜିନିଷ ଉପରେ, ଏଇ ଟପିକ୍ ଉପରେ ନିଜର ମନ୍ତବ୍ୟ ଦେଉଥିଲି। ସୋ ଚલો, ଆଜିର ଭିଡ଼ିଓକୁ ଆମେ ଭଲସେ ଷ୍ଟାର୍ଟ କରିବା ନା କ'ଣ କହୁଛ? ଚલો ଚଲୋ ଚଲୋ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ସିଙ୍ଗଲ କ୍ୱେଶ୍ଚନର ଆନ୍ସର ଦେବା, ତାପରେ ଆଗକୁ ବଢ଼ିବା। ଆଣ୍ଡ କହିବାକୁ ଗଲେ ଆମର ଗାମୁଛା ବୟର ଆଜି ଭଲସେ ନେବା, ସୋ ଟିକେ ୱେଟ୍ କରିଯାଅ। ଫାର୍ଷ୍ଟ କ୍ୱେଶ୍ଚନ ହେଉଛି କି ବହୁତ ଜଣ କ୍ୱେଶ୍ଚନ କରୁଛନ୍ତି ଆଣ୍ଡ ଆଲିଗେସନ୍ସ ଲଗାଉଛନ୍ତି ଆଣ୍ଡ ବହୁତ ସାରା ପୋଷ୍ଟ କରୁଛନ୍ତି, ଏଇ ଗାମୁଛା ବୟ ବି ପୋଷ୍ଟ କରିଛି କି ରେଜିଗ୍ନେସନ ତ ମିଳିଗଲା, ତାପରେ କ'ଣ? ତାପରେ କ'ଣ ମୁଁ ଆପଣମାନଙ୍କୁ କହୁଛି। Resignation is the first step. ମାନେ ଗୋଟେ ଡର ବନେଇବା ଦରକାର ଥିଲା କି ଆମେ ଏମିତି ପ୍ରୋଟେଷ୍ଟ କଲେ, ଏମିତି ଜିନିଷ ଚେଞ୍ଜ କରିବା ପାଇଁ କହିଲେ ଆଟଲିଷ୍ଟ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ମିନିଷ୍ଟର ରିଜାଇନ୍ ଦେଇପାରିବ ଆଣ୍ଡ ଦବ। ସୋ ସେ ଭୁଲ କରିଛନ୍ତି, that's Y resignation ଦେଲେ। କାହିଁକି ନା ପେପର ଲିକ୍ ବହୁତ ସାରା ହେଇଛି ଆଣ୍ଡ କୋଉଠି କୋଉଠି ହେଇଛି, କେତେବେଳେ ହେଇଛି, କ'ଣ କ'ଣ ହେଇଛି ଆଣ୍ଡ କେତେ ବର୍ଷ ଭିତରେ କ'ଣ କ'ଣ ହେଇଛି, ସବୁ ଡିଟେଲ ଆଲୋଚନା କରିବା ଏଇ ଭିଡ଼ିଓରେ। ସୋ ଗୋଟେ ଡର ଦରକାର, ଯେମିତି ସେ ଭୁଲ କଲେ ରେଜିଗ୍ନେସନ ଦେବାକୁ ପଡ଼ିଲା, ସେମିତି ଆଉ କୋଉ ଡିପାର୍ଟମେଣ୍ଟର ଆଉ କୋଉ ସିଷ୍ଟମର ସେମିତି ଭୁଲ ହେଲେ ବି ସେମାନଙ୍କୁ ରେଜିଗ୍ନେସନ ଦେବାକୁ ପଡ଼ିବ, ସେମାନେ ମୁଣ୍ଡରେ ପୁରେଇବେ। ସେଇଟା ପାଇଁ ହିଁ ଥିଲା ଏଇ ପ୍ରୋଟେଷ୍ଟ। ସୋ ଯେଉଁମାନଙ୍କର ବୁଦ୍ଧି ଅଛି ସେମାନେ ବୁଝିପାରିବେ, ଗୋବର ଅନ୍ଧଭକ୍ତମାନେ ଜମା ବୁଝିପାରିବେନି। କାହିଁକିନା ନା ସେମାନଙ୍କୁ ଏଜୁକେସନର ଇ ଜଣା ଅଛି ନା ସେମାନଙ୍କୁ ବୁଦ୍ଧିର ବି। ଏବେ ଏଇ ସିଷ୍ଟମ ଆଣ୍ଡ ଏଇ ପ୍ରୋଟେଷ୍ଟ ଉପରକୁ ଯିବା ପୂର୍ବରୁ ଆମେ ଆମର ଗାମୁଛା ବୟର ଟିକେ ନେଇଯିବା ନା କ'ଣ କହୁଛ? ଚାଲ ତାର ପୋଷ୍ଟରୁ ଦେଖିବା ଆଣ୍ଡ ତାପରେ ଆମେ ଆମର ମନ୍ତବ୍ୟ ଦେବା।
ଆରେ, ଶିକ୍ଷାର କ୍ରାନ୍ତି ତ ନରେନ୍ଦ୍ର ମୋଦିଜୀ ଆଣିଛନ୍ତି। ଶିକ୍ଷାର କ୍ରାନ୍ତି ତ ସିଏ ଆଣୁଛନ୍ତି କି ଭାରତରେ ଏଥର ନିଟ୍ ପିଲାମାନଙ୍କ ପାଇଁ ଅଧିକ ସିଟ୍ ବଢେଇକି ଯେମିତି ଅଧିକ ପିଲାମାନେ ନିଟ୍ ଏକ୍ଜାମ କ୍ୱାଲିଫାଏ କରିକି ଗଭର୍ଣ୍ଣମେଣ୍ଟ ମେଡିକାଲରେ ପାଠ ପଢିପାରିବେ।
କହିବାକୁ ଗଲେ ଯେତିକ ବିଜେପି ଭକ୍ତ ଅଛନ୍ତି, ଅନ୍ଧଭକ୍ତ ଅଛନ୍ତି, ସମସ୍ତେ ମୋଦିଜୀଙ୍କୁ ଆମର ପ୍ରଭୁ ଶ୍ରୀରାମଙ୍କ ସହିତ ତୁଳନା କରିଦିଅନ୍ତି କି ମୋଦିଜୀ ହେଉଛନ୍ତି ଶ୍ରୀରାମଙ୍କର ଅବତାର।
ଯିଏ ଆମ ପ୍ରଭୁଙ୍କର ନୁହଁ, ସିଏ ଭାରତ ବର୍ଷରେ ରହିକି ଭାରତର କଥା ଚିନ୍ତା କରିପାରିବେ ଆପଣଙ୍କୁ ଲାଗୁଛି?
ବୁଝିପାରୁଛନ୍ତି ତ? ମୋଦିଙ୍କ ବିରୁଦ୍ଧରେ ଯଦି ଆଲୋଚନା କରୁଛ ତାହେଲେ ତମେ ରାମଙ୍କ ବିରୁଦ୍ଧରେ ଆଲୋଚନା କରୁଛ ବୋଲି ଏମାନେ ଭାବି ଦିଅନ୍ତି।
କଣ ଓଡ଼ିଶାର ସବୁ ଅସରପା ପ୍ରେମୀ ଏକା ସାଙ୍ଗରେ ସୋନମ ୱାଙ୍ଗଚୁକଙ୍କ ପାଇଁ ମନ ଦୁଃଖ ହେଇଗଲା? ଆରେ, ତୁମେ ସବୁ ଟଙ୍କା ପାଇଁ ଟ୍ରେଣ୍ଡ ନାଁରେ ଘୁଷୁରୀଙ୍କ ପଛରେ ଦୌଡ଼ି ଚାଲନ୍ତୁ।
ବାଳ, ଗୋଟେ କଥା କହିଲୁ, ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିରରୁ ଚୋରି ଘଟଣା ଉପରେ ତୁ ଭିଡ଼ିଓ ବନେଇଛୁ, ସେଇଟା କାହା ପଇସା ଥିଲା ଆଉ କାହା ପାଇଁ ଥିଲା? ମାଧୁରୀ ଅଲଗା ପ୍ରକାର ଜନ୍ତୁରେ ତୁ ଗୋଟେ। ଛାଡ଼ ସେ କଥା। ମୋଦିଜୀ ଆମର ଗୁଡ଼ି କରିକି ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ଶ୍ରୀ ହନୁମାନଙ୍କୁ ଉଡ଼ଉଥିଲେ, ସେଟାର ଭିଡ଼ିଓ ବି ଅଛି। ସେଥିରେ ତ କାହିଁ କିଛି କହିନଥିଲୁ ନା ଦେଖାଯାଇନଥିଲା? ହଉ ଛାଡ଼ ସେ କଥା। ପୁଣି ଆଉ ଗୋଟେ ବିଜେପିର ଗୋଟେ ରାଲିରେ ହନୁମାନଙ୍କର ବେଶ ଧରି ଥିବା ଜଣେ ବ୍ୟକ୍ତିଙ୍କୁ ନଚା ହଉଛି, ସେଥିରେ ତ କାହିଁ କିଛି ଆଲୋଚନା କରିନଥିଲୁ? ସେଥିରେ ତ କାହିଁ କିଛି ଠେସ୍ ପହଞ୍ଚି ନଥିଲା ତମର ହିନ୍ଦୁତ୍ୱବାଦୀକୁ ନା ତମର ସନାତନ ଧର୍ମକୁ? ହଁ, ତମ ସନାତନ ଧର୍ମ, କାହିଁକି ନା ଆମେ ସନାତନୀ ଆଣ୍ଡ ଆମେ ହିନ୍ଦୁ, କିନ୍ତୁ ମୁଁ ନିଜକୁ ବିଜେପିର ହିନ୍ଦୁ କହିବିନି, କେବେ ବି ନୁହଁ। ମାଧୁରୀ, ତମେ ତମର ଯୋଉ ଶ୍ରୀରାମଙ୍କୁ ଆଉ ହନୁମାନଙ୍କୁ ନିଜର ବୋଧେ ପ୍ରପର୍ଟି ଭାବିଦେଲଣି। ଯେତେବେଳେ ଚାହିଁବ ବିଜେପିର ଆରଏସ୍ଏସ୍ର ରାଲିରେ ତାଙ୍କୁ ଉଡ଼େଇ ଦେବ, ନହେଲେ ନଚେଇ ଦେବ। ନାଇଁ, ଯାହା କୁହ ଭାଇ, ନାଲି ଗାମୁଛା ନାଁଟା ସିନା ମୁଁ ଦେଇଥିଲି, କାହିଁକିନା ସେତେବେଳେ ସେ ନାଲି ଗାମୁଛା ପିନ୍ଧୁଥିଲା, କିନ୍ତୁ ବେଳେ ଏବେ ନାଲି ଗାମୁଛା ବି ପିନ୍ଧୁନି, କ'ଣ ହଳଦିଆ ଧଳା ଫଳା ପିନ୍ଧୁଛି। କ'ଣ କ'ଣ ନାଁ ଦେବ ଆଉ? ନାଇଁ, ସେଇ ନାଲି ଗାମୁଛା ହିଁ ବଢ଼ିଆ ଲାଗୁଛି। ନାଇଁ, କ'ଣ କହୁଛ?
ଶିକ୍ଷାର କ୍ରାନ୍ତି ତ ସିଏ ଆଣୁଛନ୍ତି କି ଭାରତରେ ଏଥର ନିଟ୍ ପିଲାମାନଙ୍କ ପାଇଁ ଅଧିକ ସିଟ୍ ବଢେଇକି ଯେମିତି ଅଧିକ ପିଲାମାନେ ନିଟ୍ ଏକ୍ଜାମ କ୍ୱାଲିଫାଏ କରିକି ଗଭର୍ଣ୍ଣମେଣ୍ଟ ମେଡିକାଲରେ ପାଠ ପଢିପାରିବେ।
ଶିକ୍ଷାର କ୍ରାନ୍ତି ବିଷୟରେ ସେ ଲୋକଟି କହୁଛି ଯିଏ ଦିନେ କହୁଥିଲା ବାମ ପଟ ଛାତିରେ ହାର୍ଟ ନୁହଁ କିଡନୀଟି ଅଛି, କିଡନୀ ନୁହଁ କିଡନୀଟି ଅଛି।
ପାଖରୁ ଯାଇକି ମାରୁଛି, ପୁଣି ବାମ ପଟ ଛାତିକୁ ମାରୁଛି, ଯୋଉ ପଟ ଛାତିରେ ଆମର କିଡନୀ ଅଛି।
ଛାତିରେ ଆମର ପିଡିଟି ଅଛି।
ବାକି ନିଟ୍ ପେପର ଲିକ୍ ଆଉ ରି ନିଟ୍ ପେପରର ଏକ୍ଜାମର ରିଜଲ୍ଟସରେ କ'ଣ ସବୁ ହେଇଛି, ସେସବୁ ବିଷୟରେ ବି ଟିକେ ଦେଖ।
पहले जो नीट एग्जाम दिया था उसमें मार्क्स कितने थे?
19 या 20 तक ऐसे आ रहे हैं।
तो हमें इससे संतुष्टि नहीं थी, हमें बार बार खोल के हम लोग देख रहे थे। 3 बार हम लोगों ने खोला तो 540 आए और जब चौथे बार हम लोगों ने खोला, ये डेट बदली हो गई क्योंकि रात रात का जब ये खुला तो 167 करा गया वो।
2:34 पे, ठीक है। अब आप देखिए, यहाँ पर मार्क्स जो है 167 जो है लिखा हुआ आ रहा है।
इसकी OMR sheet है जो NTA ने हमारे को दिया है, ये 609 नंबर
मैच करने से 609 आ रहे हैं मेरे OMR से और इसको मिलाने से 609 आ रहे हैं मेरे।
NTA और शिक्षा मंत्री दोनों को
दिया है। उनके पास से कोई भी मेल या कोई भी जवाब हमारे को नहीं मिल रहा है।
ଏସବୁରୁ କ୍ରାନ୍ତି ଆସିବ ନାଇଁ? ଶଳା ଅନ୍ଧଭକ୍ତ, ତୁ ଆଖି ଦିଟାକୁ ବିକି ଦଉନୁ କଣ ପାଇଁ? କାହିଁକିନା ଯୋଉ ଜିନିଷ ୟୁଜ୍ ହଉନି, ସେ ଜିନିଷକୁ ରଖି କିଛି ଫାଇଦା ନାହିଁ ନା। କିଛି ଜଣ କ୍ୱେଶ୍ଚନ୍ କରୁଛନ୍ତି ଆଣ୍ଡ କିଛି ଜଣ ଏଇଭଳିଆ ଭିଡ଼ିଓଜ ବି ବନଉଛନ୍ତି କି କଂଗ୍ରେସ ଟାଇମ୍ରେ ବି ପେପର ଲିକ୍ ହଉଥିଲା ଆଣ୍ଡ ଅଲ୍, ସେତେବେଳେ କୁଆଡ଼େ ଯାଇଥିଲା, ସେତେବେଳେ କିଛି ତ କହୁନଥିଲ। ଆରେ ଛତରଖିଆ ଦଳ, କଂଗ୍ରେସ ଯେତେବେଳେ ଥିଲା ସେ ସମୟରେ ଆମେ ମାନେ ଛୁଆ ହେଇଥିଲୁ ଆଣ୍ଡ ଛୁଆମାନଙ୍କ ସେତେବେଳେ ଆୱାଜ ଉଠେଇବାର କିଛି ସକ୍ଷମତା ନଥିଲା ନା କି ସେତେବେଳେ ସୋସିଆଲ ମିଡ଼ିଆ ଥିଲା। ହଁ, ଭୁଲ ଆମର ପୂର୍ବ ପିଢ଼ିମାନେ, ସେମାନେ ଆୱାଜ ଉଠେଇ ନଥିଲେ, ତା ବୋଲି ଏଇଟା ନୁହଁ କି ଆମ ବେଳେ ଭୁଲ ହବା ଆମେ ଆୱାଜ ଉଠେଇବୁନି। ଏବେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲେ ବି ମୁଁ ଆୱାଜ ଉଠେଇଥାନ୍ତି, ବୁଝିପାରୁଛୁ? ସୋ ଏଥିରେ କିଛି ବଡ଼ କଥା ନାହିଁ। ଇଭେନ୍ ମୁଁ ମୋର ଭିଡ଼ିଓରେ ଅଞ୍ଜନା ମିଶ୍ର କେସ୍ ବି ଆଲୋଚନା କରିଛି, ଯୋଉଥିରେ ଦାୟୀ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହିଁ ଥିଲା। ବାକି ଯୋଉ ଜେନେରେସନରେ ଯୋଉ ଜିନିଷଟା ହବ, ସେଇ ଜେନେରେସନରେ ଆୱାଜ ଉଠେଇବାଟା ଦରକାର ନା। ଆଉ ଯଦି ସେମାନେ କରିନଥିଲେ, ଆମ ପୂର୍ବ ପିଢ଼ି ଯଦି କରିନଥିଲେ, ସେଥିରେ ଆମ ଭୁଲ କ'ଣ? ଆମେ ତ ଆୱାଜ ଉଠେଇବୁ ନା। ବାଳ ମୁଣ୍ଡଟା କ'ଣ ଘରେ ଥୋଇକି ଯାଉଛୁ? ବାକି କହିବାକୁ ଗଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମ୍ରେ 2004ରୁ 2014 ଭିତରେ ଟୋଟାଲ 24ଟା ପେପର ଲିକ୍ ହେଇଥିଲା, ମାନେ ଆଭରେଜ କହିବାକୁ ଗଲେ 2.4। ସୋ ସେମିତି କହିବାକୁ ଗଲେ 2014ରୁ 2026 ଭିତରେ ବିଜେପି ଗଭର୍ଣ୍ଣମେଣ୍ଟରେ 89ଟା ପେପର ଲିକ୍ ହେଇଛି, ତାମାନେ 7.4 ପର ଇୟର। ତ ବୁଝିପାରୁଛୁ ତ? ଆଉ ସବୁଠାରୁ ସକିଂ ଜିନିଷ ହେଉଛି 2021ରୁ 2024 ଭିତରେ ଟୋଟାଲ 52ଟା ପେପର ଲିକ୍ ହେଇଛି, ମାନେ ଆଭରେଜ 13ଟା ପେପର ଲିକ୍ ପର ଇୟର। ଏଇଟା ଗୋଟେ ଛୋଟ ଆମାଉଣ୍ଟ ନୁହଁ ରେ ବାବା, ବୁଝୁଛୁ ତ ନା କ୍ଷୀର ଖାଇକି ବୁଝିବୁ? ତାମାନେ ବୁଝିପାରୁଥିବୁ କି 2021ରୁ ଏଜୁକେସନ ମିନିଷ୍ଟର କିଏ? ହଁ, ତମରି ଧରମା ବାବୁ। ସେଇଥିପାଇଁ 52ଟା ପେପର ଲିକ୍। ଆଉ ତ ରିଜାଇନ୍ ତ ଦବା ଦରକାର ନା। ସପୋର୍ଟ କଲେ କ'ଣ ହବ? ଭୁଲ ତ ଭୁଲ। ତାପରେ ଆମର ଗାମୁଛା ବୟ ଆମର ଗୋଟେ ବାଂଲାଦେଶର ଲେଟର ଦେଖେଇଲେ, ଏ ବାଂଲାଦେଶରୁ ସପୋର୍ଟ ଆସିଛି ଆମର ସିଜେପିକୁ। ସେ ଲେଟରଟା ଟିକେ ଦେଖ।
ଯୋଉମାନେ ବାଂଲାଦେଶରେ ନିଆଁ ଲଗେଇକି ତାଙ୍କର ରାଷ୍ଟ୍ରପତିଙ୍କୁ ତଡ଼ିଥିଲେ ଆଉ ପୁରା ଦେଶରେ ନିଆଁ ଲଗେଇଥିଲେ, ଇଏ ହେଉଛି ସେଇ ବାଂଲାଦେଶ ଜମାୟତ ଇସଲାମ।
ସେ ଲେଟରରେ ମାନେ ଫେକ୍ କ'ଣ ପାଇଁ ଏଥିପାଇଁ କହୁଛି, କାହିଁକି ନା କିଛି ଅଥରାଇଜ ସିଗ୍ନେଚର ହିଁ ନାହିଁ। ଆଉ ବୋଧେ ବାଂଲାଦେଶୀ ବାଲା ଆମର ଗାମୁଛା ଭାଇକୁ ଆଗ ପଠେଇଛନ୍ତି କ୍ରସ୍ ଚେକ୍ କରିବା ପାଇଁ, ମାନେ ଡ୍ରାଫ୍ଟଟା ପଠେଇଥିବେ, ସିଗ୍ନେଚର ହେଇନି। ଆଗ ଭାଇ ଆମର ସିନା ଯାଞ୍ଚ ପଡ଼ତାଳ କଲା ପରେ ପୁରା ରେଡି ହୋଇ ଚେକ୍ ପାକ୍ କଲା ପରେ ତାଙ୍କୁ ପଠେଇ ସେ ସିଗ୍ନେଚର କରିକି ପଠେଇବ ନା। ବାଳ ତୋ ଭଳି ଛତରଖିଆ ମାନଙ୍କ ପାଇଁ ନା କିଛି ଭାଷା ନାହିଁ, ମାନେ ଯେତେ ଭାଷା କହିଲେ ବି କମ୍ ପଡ଼ିବ। କାହିଁକିନା ତମମାନେ ଏତେ ଅନ୍ଧଭକ୍ତ ହେଇଯାଇଛ ନା, ତମକୁ ଯଦି ଗୋବର ବି କହିବାକୁ ପଡ଼ିବ ନା ଖାଇବା ପାଇଁ, ତମ ବାଳ ଖାଇଦବ, କହିଦେବ। ସେଥିରେ ବି ଭାଇ ବହୁତ କିଛି ଜିନିଷ ଅଛି। ହଁ, ବାଇ ଦ we, ଯେତେବେଳେ ମୁଁ ପ୍ରୋଟେଷ୍ଟ ପାଇଁ ମୋର ରିଲ୍ସରେ, ସର୍ଟସରେ ଭିଡ଼ିଓଜ ବନାଉଥିଲି, ବହୁତ ଜଣ ମୋତେ ନେଗେଟିଭ୍ କମେଣ୍ଟସ୍ ତ ବହୁତ ସାରା ଅଛି, କାହିଁକିନା ଏମାନଙ୍କର IT cell ଏତେ ଷ୍ଟ୍ରଙ୍ଗ ଆଣ୍ଡ ଏମାନଙ୍କର ଅନ୍ଧଭକ୍ତମାନଙ୍କର ନେଟୱାର୍କ ଏତେ ଷ୍ଟ୍ରଙ୍ଗ। ଭାଇ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଭିଡ଼ିଓ ପକେଇ ଚାଲିଲେ ଆଣ୍ଡ ମାନେ ଲାଇକ୍ କମେଣ୍ଟସ୍ କରି ଚାଲିଲେ। ମୁଁ ବୁଝିପାରୁନି, ଆମେ ତ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରୁଛୁ, ଆମେ ତ ଜଣଙ୍କର ରେଜିଗ୍ନେସନ ପାଇଁ କ୍ୱେଶ୍ଚିନ୍ କରୁଛୁ, ଗୋଟେ ସିଷ୍ଟମର ଚେଞ୍ଜ ପାଇଁ କ୍ୱେଶ୍ଚିନ୍ କରୁଛୁ, ସେଥିରେ ମାନେ ତମର କାହିଁ ଫାଟୁଛି, ତମର କାହିଁ କୁଣ୍ଡେଇ ହେଉଛି? ତମକୁ ତ ବଡ଼ ଆମେ କିଛି କହୁନୁ, ଆମେ ତ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରୁଛୁ। କାରଣ ଆମେ କ'ଣ ଗଭର୍ଣ୍ଣମେଣ୍ଟର ନୁହଁ? ଆମେ କ'ଣ ଏ ଦେଶର ନୁହଁ? ହଁ, ଆମେ କରିପାରିବୁ। ତମକୁ ତ କିଛି କହୁନୁ, ତମର କାହିଁ ପଛ ପଟୁ କଲ କଲ ହଉଛି? ହଁ, ତାପରେ କିଛି ଜଣ କହିଲେ ଖାଲି ନିଟ୍ ପେପର ଲିକ୍ କଥାଟାକୁ ସାଇଡ୍ କରିକି ଆଉ ବାକି ସବୁ ଜିନିଷ ଅଛି। ଖାଲି ନିଟ୍ ପେପର ଲିକ୍ ହେଇନି ରେ ଭାଇ, ବହୁତ ଏକ୍ଜାମର ପେପର୍ସ ଲିକ୍ ହେଇଛି। ସୋ ଟିକେ ମୁଣ୍ଡ ଖଟାଅ। ଆଣ୍ଡ ହଁ, ତମମାନେ କୋଉଠି ଥିଲ ଯେତେବେଳେ ଫାର୍ମର୍ସ ମାନଙ୍କର ଉପରେ ଷ୍ଟ୍ରାଇକ୍ ଚାଲିଥିଲା? ତମମାନେ କୋଉଠି ଥିଲ ଯୋଉଠି ଅଲଗା ଅଲଗା ଧରଣର ଷ୍ଟ୍ରାଇକ୍ ହଉଥିଲା, ଯୋଉଠି ଜାତିବାଦ ଉପରେ ଷ୍ଟ୍ରାଇକ୍ ହଉଥିଲା, ଯୋଉଠି ଦଲିତ ମାନଙ୍କ ଉପରେ ଷ୍ଟ୍ରାଇକ୍ ହଉଥିଲା? ସେମାନଙ୍କ ଷ୍ଟ୍ରାଇକ୍ରେ ତମମାନେ ତ କେବେ କ୍ୱେଶ୍ଚିନ୍ କରିନ, କୋଉ ରେପ୍ ଉପରେ ବି ତମେ କ୍ୱେଶ୍ଚିନ୍ କରିନ। ଦେନ୍ ତମମାନେ ଚୁପ୍ ରହିବ, ଆମେ କାହିଁ ଚୁପ୍ ରହିବୁ? ଓ ତମ ଗଭର୍ଣ୍ଣମେଣ୍ଟ ଚାଲିଛି ବୋଲି ତମେ ଚୁପ୍ ରହିବ, ଆଉ ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟ କରିଦେଲେ ତମମାନେ ଆସିକି ଏଠି ଆମକୁ ଦେଶଦ୍ରୋହୀ କରିଦେବ, ଟେରୋରିଷ୍ଟ କରିଦେବ ନା? ଛତରଖିଆମିର ହଦ ଅଛି, ତମମାନଙ୍କର ସେତିକି ବି ନାହିଁ। ବାକି 20 ଜୁଲାଇ, 20 ଜୁଲାଇରେ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର, ବହୁତ ସାରା ସିଜେପି ପ୍ରୋଟେଷ୍ଟର୍ସ ମାନଙ୍କର, ବହୁତ ସାରା ଯେଉଁମାନେ ଏଇ ପ୍ରୋଟେଷ୍ଟକୁ ସମର୍ଥନ କରୁଥିଲେ, ସେମାନେ ଯେଉଁ ମାର୍ଚ୍ଚ କରିଥିଲେ, ଯେଉଁ ପ୍ରୋଟେଷ୍ଟ କରିଥିଲେ, ସେଥିରେ ପୋଲିସ ମାନଙ୍କ ଦ୍ୱାରା ବାଡ଼ାବାଡ଼ି ବି ହେଇଥିଲା। ସେ ଫୁଟେଜ ଆପଣ ଦେଖନ୍ତୁ। ଏଥିରେ ନା ଝିଅ ପୁଅର ଭେଦଭାବ କରିଥିଲେ, ସମସ୍ତଙ୍କୁ ବାଡ଼େଇଥିଲେ, ସମସ୍ତଙ୍କୁ ମାରିଥିଲେ ଆଣ୍ଡ ସିଭିଲ ଡ୍ରେସ୍ ପିନ୍ଧିକି ବି କିଛି ପୋଲିସ ଅଫିସର୍ସ ମାରିଥିଲେ।
ସେମାନେ ପୋଲିସ ଅଫିସର या ବିଜେପିର ଗୁଣ୍ଡା ସେଟା ଜଣା ନାହିଁ, ବଟ୍ ସେମାନେ ବି ମାରିଥିଲେ। ଆଣ୍ଡ ବହୁତ ଅସଦାଚରଣ ବି କରାଯାଇଥିଲା। ଝିଅମାନଙ୍କୁ ଅଲଗା ଜାଗାରେ ମାରିବା, ପ୍ରାଇଭେଟ ପାର୍ଟସକୁ ମାରିବା, ସେସବୁ ଜିନିଷ ବି କରାଯାଇଥିଲା। ନିଜେ ଗାଡ଼ି ଭାଙ୍ଗିକି ବି ପ୍ରୋଟେଷ୍ଟର୍ସ ମାନଙ୍କ ନାଁରେ ବିଲ୍ ଫାଡ଼ା ହେଇଥିଲା।
आप कौन से ड्रेस में, आप कौन है? आप कौन है? फिर आपके हाथ में डंडा कैसे है? आपके हाथ में डंडा कैसे है सर? इनके हाथ में डंडा कैसे? ये कौन है? ये कौन है?
ସମସ୍ତଙ୍କର ବ୍ୟାଚ୍ ଏଇଠୁ ବାହାର କର, ନେମ୍ ଟ୍ୟାଗ୍ ବାହାର କରି ଦିଆଯାଇଥିଲା, କେହି ଆଇଡେଣ୍ଟିଫାଏ ହେଇପାରିବେନି ବୋଲି। ଏଇ ଯୋଉ ଦେଶର ନାଗରିକ ଏମାନେ, ମୋଦିଜୀ କହୁଛନ୍ତି ସବୁବେଳେ କି ମନ୍ କି ବାତ ଆଣ୍ଡ ମୋ ମିତ୍ର, ଫ୍ରେଣ୍ଡସ୍ ଆଣ୍ଡ ଅଲ୍, ଏମାନେ କ'ଣ ଦେଶର ନୁହନ୍ତି? ଏମାନେ କ'ଣ ତାଙ୍କର ଫ୍ରେଣ୍ଡ ନୁହନ୍ତି? ଏମାନେ କ'ଣ ତାଙ୍କର ନିଜର ନୁହନ୍ତି? ଏମାନଙ୍କୁ ଏମିତି ମାରିବାଟା ସିରିୟସଲି ଠିକ୍ ଥିଲା? କିଛି ଜଣ ମୁଁ କମେଣ୍ଟ ସେକ୍ସନ ଆସି କହିଲେ ସେମାନଙ୍କୁ ମାରିବା ଠିକ୍ ଥିଲା, proud of you Delhi Police and all. ଭାଇ, ତମମାନଙ୍କ ଭିତରେ ହ୍ୟୁମାନିଟି ନାହିଁ, ତମମାନଙ୍କ ଭିତରେ ହାର୍ଟ ନାହିଁ। ତମମାନେ ଯେଉଁ କହିଦେବେ ଟେରୋରିଷ୍ଟ ଆଣ୍ଡ ଦେଶଦ୍ରୋହୀ, ତାହେଲେ ତ ଭାଇ ହୋମ୍ ମିନିଷ୍ଟର ରିଜାଇନ୍ ଦେବା କଥା। ଏତେ ଦେଶଦ୍ରୋହୀ ଆଣ୍ଡ ଏତେ ଟେରୋରିଷ୍ଟ ଇଣ୍ଡିଆ ଭିତରକୁ ବସିଲେ କେମିତି? ଆଣ୍ଡ ସେଟା ପୁଣି ପାର୍ଲାମେଣ୍ଟ ଫ୍ରଣ୍ଟରେ। କିଛି ଜଣ କହୁଛନ୍ତି କି ଆରେ ଭାଇ, ସେମାନଙ୍କୁ ପରମିଶନ ଦିଆହେଇନଥିଲା, ପରମିଶନ ସେମାନେ ନେଇନଥିଲେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିବା ପାଇଁ। ହଁ, ପ୍ରୋଟେଷ୍ଟର ମାନେ ଆସିକି ପରମିଶନ ନେବେ ନା। ପ୍ରୋଟେଷ୍ଟର ମାନେ ଆସିବେ ପ୍ରୋଟେଷ୍ଟ କରିବା ପାଇଁ, ସେମାନେ ପରମିଶନ ନେଇକି ଆସିବେ। କି ବୁଦ୍ଧିରେ ତମମାନଙ୍କର ଅଲଗା ପ୍ରକାର, ହ୍ୟାଟ୍ସ ଅଫ୍। ସେଇଥିପାଇଁ ତ ତମମାନଙ୍କୁ ଅନ୍ଧଭକ୍ତ କୁହାହଉଛି, କାହିଁକିନା ତମମାନେ ଆଖି ଗୁଡ଼ାକ ବିକି ଦେଇଛ। ବାକି ଆଜିର ଭିଡ଼ିଓ ଏଇଥିପାଇଁ ଥିଲା କି ଏଇ ପ୍ରୋଟେଷ୍ଟରେ କିଛି ଜିନିଷ ଚେଞ୍ଜ ହେବାକୁ ଯାଉଛି, କିଛି ଜିନିଷ ଚେଞ୍ଜ ହେବ। ଆଣ୍ଡ ଏଇ ପ୍ରୋଟେଷ୍ଟ ଏମିତି ନୁହେଁ କି ଏଇ ପ୍ରୋଟେଷ୍ଟଟା ଏଇଠି ସରିଗଲା। ଯେତେ ଯାଏଁ ଦେଶ ପୁରା ସୁଧୁରିନି, ସେତେ ଯାଏଁ ଏ ପ୍ରୋଟେଷ୍ଟ ଜାରି ରହିବ। ସେମିତି ହିଁ ଆମେ ଆୱାଜ ଉଠାଇବା ପାଇଁ ଚେଷ୍ଟା କରୁଥିବା ଆଣ୍ଡ ଚେଷ୍ଟା କରିବା, କାହିଁକିନା ଏଇଟା ଗୋଟେ ରେଜିଗ୍ନେସନ୍ କିଛି ସିଷ୍ଟମକୁ ଚେଞ୍ଜ କରିବା ପାଇଁ। ଆହୁରି ବହୁତ ଜଣ ଅଛନ୍ତି, ବହୁତ ଜଣଙ୍କର ସିଷ୍ଟମ ଚେଞ୍ଜ କରିବାର ଅଛି। ସେମାନେ ଯଦି ସୁଧୁରି ଯିବେ ତ ସେଟା ବହୁତ ବଢ଼ିଆ କଥା, ଏଇ ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ କାମ କରିବ। ଆଉ ଯଦି ସୁଧୁରିବେନି ଆଉ ସେଇ ଡିକ୍ଟେଟରସିପ୍ ଚାଲିବ, ଦେନ୍ ଏଇ ଦେଶକୁ କେହି ବଞ୍ଚେଇ ପାରିବେନି। ବହୁତ ଜଣ କହୁଛନ୍ତି କି ଏଟାକୁ କୁଆଡ଼େ ଏମାନେ ନେପାଳ ବନେଇ ଦେବା ପାଇଁ ଚାହୁଁଛନ୍ତି, ବାଂଲାଦେଶ ବନେଇ ଦେବା ପାଇଁ ଚାହୁଁଛନ୍ତି। ବାଂଲାଦେଶ ଓ ନେପାଳରେ ଜେନଜି ପାୱାର ହିଁ ଆଗକୁ ଆସିଥିଲା, କାହିଁକି ନା ପୂର୍ବ ପିଢ଼ି ଲୋକମାନେ ତ ଗୋଡ଼ ଉପରେ ଗୋଡ଼ ପକେଇକି ଚେୟାରରେ ବସିକି ଆରାମସେ ଖାଲି ନ୍ୟୁଜ୍ ପେପରରେ ନ୍ୟୁଜ୍ ଦେଖିବେ। ସାମ୍ନାକୁ ୟଙ୍ଗ ଜେନେରେସନ୍ ହିଁ ଆସିବେ, କାହିଁକିନା ଯେଉଁମାନଙ୍କୁ ଆଗାମୀ ଭବିଷ୍ୟତ ଉଜ୍ଜଳ ଦରକାର, ଆଗାମୀ ଭବିଷ୍ୟତରେ ସେମାନଙ୍କୁ ଗୋଟେ ବ୍ରାଇଟ୍ ଫ୍ୟୁଚର ଦରକାର, ସେଇମାନେ ହିଁ ଆଗକୁ ଆସିବେ। କାହିଁକିନା ସେଇମାନେ ହିଁ ଲଢ଼େଇ କରିବେ ଆଉ ସେଇମାନେ ହିଁ ଦେଶର ପାୱାର ହେବେ। ସୋ ସେମାନେ ଲଢ଼ିବେନି ତ ଆଉ କିଏ ଲଢ଼ିବ? So we the youth, the power of the nation. So ଚଲୋ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ଗୋଟେ ଦମଦାର ଭିଡ଼ିଓ। Till then, take care, bye. Bhubaneswar Munda signing out.